ନଦୀରୁ ଉଠି ଆସି ଘରେ ପଶିଥିଲା ମଣିଷଖିଆ କୁମ୍ଭୀର। ସାରା ରାତି ମଣିଷ ପାଖରେ ଶୋଇଥିଲା। ପରିବାର ଲୋକେ ଭୋର ଭୋର କୁମ୍ଭୀର ଦେଖି ଚକିତ ହୋଇଗଲେ। କାହାର କିଛି କ୍ଷତି ହେବା ପୂର୍ବରୁ କୁମ୍ଭୀରକୁ ଉଦ୍ଧାର କଲା ବନ ବିଭାଗ। କୁମ୍ଭୀର ଆଉ ମଣିଷକୁ ରଖେଇ ବସେଇ ଦେଉନାହିଁ। ମଣିଷ ମାଂସ ପାଇଁ କୁମ୍ଭୀର ଯେକୌଣସି ସ୍ତରକୁ ଖସି ଯାଇପାରୁଛି। ଆଉ ମଣିଷର ମାଂସ ଖାଇବା ପାଇଁ କୁମ୍ଭୀର ନଦୀରୁ ଉଠି ପୋଖରୀ କି ଖାଲଖମା ନୁହେଁ, ସିଧା ଘର ଭିତରେ ପ୍ରବେଶ କରୁଛି। ହଁ ଆଜ୍ଞା, କୁମ୍ଭୀର ସାରା ରାତି ନଦୀରୁ ଉଠି ଆସି ମଣିଷଙ୍କ ପାଖରେ ଶୋଇ ରହିଥିଲା। ଆଉ ତାପରେ ଯାହା ଘଟିଗଲା ତାହା କଳ୍ପନାର ବାହାରେ ଥିଲା। ରାତି ଅଧରେ କୁମ୍ଭୀର ନଦୀରୁ ଉଠି ଆସିଥିଲା ଖାଦ୍ୟ ସଂଗ୍ରହରେ। ଏହାପରେ ପରିବାର ଲୋକେ ଖାଇ ପିଇ ଶୋଇଥିବା ବେଳେ କୁମ୍ଭୀର ଘର ଭିତରେ ପ୍ରବେଶ କରିଥିଲା। ଆଉ ସାରା ରାତି କୁମ୍ଭୀର ଘର ଭିତରେ ମଣିଷଙ୍କ ପାଖରେ ଶୋଇଥିବା ବେଳେ ଅଧ ରାତିରେ କୁମ୍ଭୀର ଖଟ ତଳେ ପଶିଥିଲା। ଏହାପରେ ପରିବାର ଲୋକେ ଏକ ଅଜବ ଶବ୍ଦ ଶୁଣି ଉଠି ପଡ଼ିଥିଲେ। ଆଉ ତାପରେ ଦେଖିଲା ବେଳକୁ ଖଟ ତଳେ ମଣିଷଖିଆ କୁମ୍ଭୀର ବଡ଼ ବଡ଼ ଆଖିରେ ଆଁ କରିଥିବା ଦେଖିବାକୁ ପାଇଲେ। ତେବେ ପରିବାର ଲୋକେ ଉପସ୍ଥିତ ବୁଦ୍ଧି ଖଟାଇ ଘରୁ ସତର୍କତାର ସହ ବାହାରକୁ ଯାଇ ଘର କବାଟ ବାହାରୁ ଲକ୍ କରିଦେଇଥିଲେ। ଏହାପରେ କୁମ୍ଭୀର ଘର ଭିତରେ ଥିବାବେଳେ ପରିବାର ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ସମୟରେ କୁମ୍ଭୀର କେଉଁଭଳି ନିଜର କାୟା ମେଲାଇ ଚାଲିଛି, ତାହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। କୁମ୍ଭୀର ମଣିଷ ଭିତରେ ଏକ ପ୍ରକାର ଲଢ଼େଇ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ସମୟରେ କୁମ୍ଭୀର ମଣିଷ ସହ ସାରା ରାତି ଖଟ ତଳେ ଶୋଇ ରହିବା ସହ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହି ଘଟଣାଟି ଗୁଜୁରାଟର ଦଦର ସହରରେ ଘଟିଥିବା ବେଳେ ଲୋକେ କହୁଛନ୍ତି ପାଖେଇ ଆସିଲାଣି କଳିଯୁଗର ଅନ୍ତିମ ସମୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।